ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ଦେଖାଦେଉଛି ଭକ୍ତଙ୍କ କର୍ଷଣ। ଗହଳିରୁ ମୁକ୍ତି ପାଇବା ସହ ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରିବା ପାଇଁ ଭକ୍ତଟିଏ ସୁଯୋଗ ଖୋଜୁଥାଏ। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଭକ୍ତଙ୍କ ଏହି କଚାକଚ ଗହଳିରୁ ଫାଇଦା ଉଠାଉଛନ୍ତି କିଛି ନିର୍ଦ୍ଦିଷ୍ଟ ସେବାୟତ ଏବଂ ଗୁମାସ୍ତା। ଭକ୍ତଙ୍କୁ ସୁନ୍ଦର ଦର୍ଶନ କରିବାର ପ୍ରତିଶ୍ରୁତି ଦେଇ ସେମାନଙ୍କୁ ବ୍ୟାରିକେଡ ଭାଙ୍ଗି ଗଳାବାଟରେ ମନ୍ଦିରକୁ ନେଇ ଯାଉଛନ୍ତି, ଆଉ ସେମାନଙ୍କଠାରୁ ରୋଜଗାର କରୁଛନ୍ତି ଶହ ଶହ ଟଙ୍କା। ତେବେ ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଭିଡିଓକୁ। ନୀତିକାନ୍ତି ନଥିଲେ ବି ଭକ୍ତଙ୍କ ବ୍ୟାରିକେଡ କଡ଼େ କଡ଼େ କିଭଳି ବୁଲୁଛନ୍ତି ମାଳମାଳ ସେବାୟତ ଏବଂ ଗୁମାସ୍ତା, ଆଉ ସୁଯୋଗ ମିଳିଲେ କିଭଳି ବ୍ୟାରିକେଡ ଭିତରୁ ଝିଙ୍କି ନେଉଛନ୍ତି ଭକ୍ତଙ୍କୁ। ସେପଟେ ସବୁ ଭକ୍ତଙ୍କ ଲାଗି ରହିଛି ସ୍ୱତନ୍ତ୍ର ବ୍ୟାରିକେଡ, କିନ୍ତୁ ସିଂହଦ୍ୱାର ନିକଟରେ ଭକ୍ତମାନେ ପହଞ୍ଚିବା ପୂର୍ବରୁ ଦେଖନ୍ତୁ କିଭଳି ଚାଲିଛି ଅର୍ଥ ପାଇଁ ନାଟ। ଏଠାରେ କୌଣସି ନୀତିକାନ୍ତି ନଥିବା ବେଳେ ଏତେ ସଂଖ୍ୟକ ସେବାୟତଙ୍କ ଗହଳି ଦେଖି ଯେ କେହି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ମାତ୍ର ଭଲକରି ଦେଖନ୍ତୁ ଏ ଭିଡିଓକୁ, କିଭଳି ବେଆଇନ ଭାବେ ବ୍ୟାରିକେଡ ଭାଙ୍ଗି ଭକ୍ତଙ୍କ ଠାରୁ ପଇସା ନେଇ ଗଳାବାଟରେ ନେଉଛନ୍ତି। ଜଣେ କି ଦି ଜଣ ନୁହେଁ, ପ୍ରାୟ 20ରୁ 30 ଭକ୍ତଙ୍କୁ ବେଆଇନ ରାସ୍ତାରେ ନେଉଯାଉଥିବା ଜଳଜଳ ଦେଖାଯାଉଛି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଏଠାରେ ଏତେ ପାତର ଅନ୍ତର କାହିଁକି? ବ୍ୟାରିକେଡରେ ଶୃଙ୍ଖଳିତ ଭାବେ ଯାଉଥିବା ଭକ୍ତମାନେ ଏଭଳି ଦୃଶ୍ୟ ଦେଖି କଷ୍ଟ ଅନୁଭବ କରୁନଥିବେ କି? ସାମାନ୍ୟ ପଇସା ପାଇଁ ସେମାନଙ୍କୁ ସାବତ ପୁଅ ଭଳି ବ୍ୟବହାର କରିବା କେତେ ଦୂର ଯଥାର୍ଥ? ଏହାକୁ ନେଇ ଉଠିଛି ଏବେ ଅନେକ ପ୍ରଶ୍ନ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।